Hi, hello friend, good morning, ଜୟ ଜଗନ୍ନାଥ। ମୁଁ ପିଙ୍କି ଆର୍ ଆରାଧ୍ୟା ପିଙ୍କି ବ୍ଲଗ୍ ଚ୍ୟାନେଲରୁ। ଫ୍ରେଣ୍ଡ, ସକାଳ ହେଉଛି 3:30, ଅନ୍ଧାର ଅଛି ବାହାରେ ବହୁତ, ସକାଳ ବି ହେଇନି। ମୁଁ ଝାଡ଼ୁ ପୋଛା, ରୁମ୍ କ୍ଲିନ୍ କରିକି ଗାଧେଇକି ଏବେ ଆସିଲି। ମୋ ଚୁଟି ବି ଓଦା ଅଛି, ମୁଁ ଚୁଟିଟା ଟିକେ ଶୁଖେଇବି ରୁମ୍ ହିଟର୍ ପାଖେ ବସିକି, ତାପରେ ମୁଁ ରୋଷେଇ କରିବି। ତ ଆଜି ଦୁଇ ପ୍ରକାର। କାଲି ମୁଁ ଟିଫିନ୍ ଦେଇନଥିଲି ହଜବେଣ୍ଡକୁ, ତ ତାଙ୍କୁ ସେଇଠିର ଖାଇବା ତାଙ୍କୁ ଏତେ ପସନ୍ଦ ନୁହଁ। କ୍ୟାଣ୍ଟିନରେ ଖାଇବା ତ ମିଳିଯାଉଛି, କିନ୍ତୁ ଏତେ ପସନ୍ଦ ନୁହଁ। ତ ସେ କିଛି କହୁନାହାନ୍ତି, କିନ୍ତୁ ମୁଁ ବୁଝିପାରୁଛି ତାଙ୍କୁ ପସନ୍ଦ ନୁହଁ। ସେଥିପାଇଁ ମୁଁ ସକାଳୁ ସକାଳୁ, ସେ ମନା କରିଥିଲେ, ଏତେ ଜଲ୍ଦି ଉଠିକି ବନାବନି କର ନା, 5ଟା ବେଳକୁ ଉଠିଲେ ହେଇଯିବ। କିନ୍ତୁ ନାହିଁ, 5ଟା ବେଳକୁ ଉଠିଲେ ମୋର ତ ଅଭ୍ୟାସ ବି ହେଇଯାଇଛି। ମୁଁ 3ଟାରେ ଉଠିକି ଝାଡ଼ୁ ପୋଛା, ଆଉ 3ଟା 10 ହେଉଥିଲା, ଉଠିକି ଝାଡ଼ୁ ପୋଛା କରିଦେଇକି ଏତିକି ହେଲା ବେଳୁ, ଗାଧେଇକି ଆସିଲା ବେଳୁ ଏବେ ହେଇଗଲାଣି 3ଟା 35 ହେଉଛି, 3:30 ହେଉଛି। ତ ଏବେ ମୁଁ ଟିକେ ରୁମ୍ ହିଟର୍ ପାଖେ ବସିବି, ବସିକି ଟିକେ ଚୁଟି ଶୁଖେଇବି। ଏମିତି ଗଲାବେଳୁ ମୋର ହେଇଯିବ କମ୍ ସେ କମ୍ 4ଟା ପାଖେଇଯିବ। ତାପରେ ମୁଁ ଖାଇବା ବନେଇବି, ତାଙ୍କ ପାଇଁ ଟିଫିନ୍ ବନେଇବି, କୋବି ପରଠା ଆଉ ସେ ରୁଟି କ'ଣ ତରକାରୀ, ଡାଲି ବନେଇକି ତାଙ୍କୁ ଦେଲା, ତାଙ୍କ ପାଇଁ ଅଲଗା ଟିଫିନ୍ ବି ଯିବ। ସେ ଲଞ୍ଚ ଦିନ ବେଳାର ଲଞ୍ଚ ଖାଇବେ, ତାଙ୍କ ପାଇଁ ଟିଫିନରେ ପ୍ୟାକ୍ କରିବି। ତ ଚାଲନ୍ତୁ, ମୁଁ ବାହାରଟା ଦେଖାଉଛି କେତେ ଅନ୍ଧାର ଅଛି, କେହି ବିଶ୍ୱାସ କରିବେନି, ପୁରା 3:30 ହେଉଛି, ବାହାରଟା ଦେଖାଉଛି, ଚାଲନ୍ତୁ ଦେଖେଇବି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ, 3:30 ହେଉଛି, ଉପରେ ଜହ୍ନ ମାମୁଁ ବି ଅଛନ୍ତି। ଏବେ ମୁଁ 3ଟାରେ ଉଠିକି ଗାଧୋଇ ପକେଇଲି, ତ ମୋତେ ବହୁତ ଥଣ୍ଡା ଲାଗୁଛି। ମୁଁ ମର୍ଣ୍ଣିଂ ୱାର୍କରେ ଯିବିନି ଥଣ୍ଡାରେ, ଚୁଟି ଶୁଖି ସାରିଲା ପରେ ହିଁ ଯିବି। ପୁରା ଅନ୍ଧାର ଆଉ ବାହାରେ ବି କେହି ନାହାନ୍ତି, ଭଲ ଲାଗିବନି ବାହାରକୁ ଯିବାକୁ। 5ଟା 6, ମୁଁ ତ କାମ କରୁ କରୁ 6ଟା 6:30 ହେଇଯିବ, 7ଟା କେତେବେଳେ ହେଇଯିବ ଜଣା ପଡ଼ିବନି। ତାପରେ ଯିବି ମର୍ଣ୍ଣିଂ ୱାର୍କରେ। ତ ଏବେ ମୁଁ ଇଏ ହଜବେଣ୍ଡଙ୍କ ଖାଇବା ଟିକେ ବନେଇବି, ସେ ଟିଫିନ୍ ନେଇକି ଯିବେ, ପୁଣି ତାଙ୍କ ପାଇଁ ଟିଫିନ୍ ବନେଇବି। ଏବେ 3:30ରୁ କେତେବେଳେ ଯେ 6ଟା 7ଟା ହେଇଯିବ ମୋ ଜଣା ବି ପଡ଼ିବନି। ତ ଚାଲନ୍ତୁ, କିଚେନରେ ମୁଁ ରୋଷେଇ କରିବି, ମୋ ଟାଇମ୍ ହେଇଗଲା, ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ମୁଁ ଏଇଠି କୋବି ପରଠା ବନେଇବା ପାଇଁ କୋବିକୁ କୋରି ଦେଇଛି ଭଲ ଭାବରେ। କୋରିକି ଲୁଣ ଟିକେ ପକାଇ ଦେଇଛି, ତାକି ପାଣି ତା'ର ବାହାରି ପଡ଼ିବ। ଏଠି ଟିକେ ପିଆଜ କୋରି ଦେଇଛି, କଞ୍ଚା ଲଙ୍କା ପୁରା ବାରିକ କାଟି ଦେଇଛି। ଧନିଆ ପତ୍ରଟା କାଟିନି, କାଟିବି, ଟାଇମ୍ ନାହିଁ। ଏମିତି ଗୋଳେଇକି ଲୁଣ ପକାଇ ଦେଇଛି, ତ ଟିକେ ସମୟ ଛାଡ଼ିଦେଲେ ତା'ର ସବୁ ପାଣି ବାହାରି ପଡ଼ିବ। ତାପରେ ଚିପୁଡ଼ିକି ମସଲା ଆଡ଼୍ କରିବା। ଏଇଠି ମୁଁ ଡାଲି ବସେଇବି, ହରଡ଼ ଡାଲି। ଟିକେ ଗାଜର କରିଦେଇଛି, କାହିଁକିନା ମୋ ଝିଅ ଖାଉନି ଗାଜର ଫାଜର କିଛି ଭେଜିଟେବଲ୍, ତ ମୁଁ ଗାଜର କରିକି ପକାଇ ଦେଇଛି, ତାକୁ ଜଣା ପଡ଼ିବନି ଡାଲିରେ। ତ ଫ୍ରେଣ୍ଡ, ମୁଁ କୋବି ପରଠା ବନାଇବା ପାଇଁ କୋବିକୁ ଭଲ ଭାବେ ଚିପୁଡ଼ି ଦେଇଛି, ତା'ର ସବୁ ପାଣି ବାହାରି ଯାଇଛି, ବହୁତ ସାରା ପାଣି ବାହାରିଲା। ତ ଏବେ ମୁଁ କଞ୍ଚା ଲଙ୍କା, ଧନିଆ ପାଉଡ଼ର, ଟିକେ ପିଆଜ ତ କରିକି ନେଇଥିଲି। ତ ଏଇଠି ମସଲା ଆଡ଼୍ କରିଛି ମୁଁ ଟିକେ ଧନିଆ ପାଉଡ଼ର, କଞ୍ଚା ଧନିଆ ବି, ହରା ଧନିଆ ବି ପକାଇଛି ଗ୍ରୀନ୍ ବାଲା, ଆଉ ଟିକେ ଜୁଆଣି, ଆଉ ମୁଁ ଏଭରେଷ୍ଟର ଚିକେନ୍ ମସଲା ଟିକେ ଆଡ଼୍ କରିଛି, ଆଉ ବିଟ୍ ଲୁଣ ବି ଟିକେ ଆଡ଼୍ କରିଛି, ଟିକେ ସାଧା ଲୁଣ ଆଉ ଟିକେ ବିଟ୍ ଲୁଣ ଏଇଟା ଆଡ଼୍ କରିଛି। ମସଲା ଆଡ଼୍ ହେଇଗଲା। ତ ଏଇଠି ମୁଁ ରୁଟି ବନେଇକି ରେଡ଼ି ହେଇଗଲାଣି ରୁଟି ଟିଫିନରେ ଯିବା ପାଇଁ। ଏବେ ମୁଁ ପରଠା ବନେଇବି। ଝରକାଟା ଖୋଲିବି। ତ ଫ୍ରେଣ୍ଡ, ବନିକି ରେଡ଼ି ହେଇଗଲା କୋବି ପରଠା, ଆଉ ରୁଟି ବନିଗଲା, ଆଉ କୋବି ଆଳୁ ମଟର କଷା ବି ବନିଗଲା, ଡାଲି ବି ବନି ସାରିଲାଣି, ଖାଲି ପ୍ୟାକ୍ କରିବାର ଅଛି ଟିଫିନ୍। ଏବେ ମୁଁ 2 କପ୍ କାଢ଼ା ବନେଇଛି, ତ ଗୋଟେ କପ୍ ହଜବେଣ୍ଡଙ୍କ ପାଇଁ ଆଉ ଗୋଟେ କପ୍ ମୋ ପାଇଁ।
ଚାଲନ୍ତୁ କାଢ଼ା ପିଇବି। ତ ଫ୍ରେଣ୍ଡ, ଏବେ ମୁଁ ବନାଉଛି କୋବି ଆଳୁ ମଟର କଷା ଆଉ ଡାଲି ରୁଟି ତାଙ୍କ ପାଇଁ ବନେଇବି, ଆଉ କୋବି ପରଠା ତାଙ୍କେ ଖାଇବା ପାଇଁ ବ୍ରେକଫାଷ୍ଟରେ କୋବି ପରଠା ବନେଇଦେବି। ତ ଫ୍ରେଣ୍ଡ, ଏବେ ତ ଅନ୍ଧାର ହେଇଛି, 3:45 ହେଇଛି ଏବେ ଟାଇମ୍। ପୁରା ଅନ୍ଧାର, ହାୱା ଚାଲୁଛି, ଥଣ୍ଡା ଲାଗୁଛି। ମୋ ଝରକାଟା ଖୋଲିକି ବନ୍ଦ କରିଦେବେ। ଆମ ରୁମ୍ ବି ପୁରା ଅନ୍ଧାର, ସମସ୍ତେ ଶୋଇଛନ୍ତି। ଗୁଲୁ ଆଉ ତା ବାପା ଦୁଇ ଜଣ ଶୋଇଛନ୍ତି। ଆଉ 3:45 ହେଇଛି, ଟାଇମ୍ ହେଇନି। ତ ମୁଁ ଲାଇଟ୍ ଅଫ୍ କରିକି ରଖୁଛି, କାଲି ଉଠିକି ଯିବେ। ଲାଇଟ୍ ଅଫ୍ କରିଦେବେ। ଆଉ ମୁଁ ମୋର କିଚେନରେ ଲାଇଟ୍ ଅନ୍ କରିକି ଏ କାମ କରୁଛି। ତ ଫ୍ରେଣ୍ଡ, ଏବେ କଢ଼େଇରେ ତେଲ ଗରମ ହେଇଗଲାଣି। ଏବେ ମୁଁ କୋବି କଷା ବନେଇବି। ଦେଖନ୍ତୁ, ପିଆଜ ପକେଇଦେବି। ତ ଫ୍ରେଣ୍ଡ, ଗୁଲୁ ରେଡ଼ି ହେଇଯାଇଛି, ସ୍କୁଲ ଯିବ। ସେ ଖାଇବ, ସେ କଣ୍ଡିସନ୍ କରିଛି କିଟକାଟ ଚକୋଲେଟ୍। ଆଉ କ'ଣ ନେଇକି ଯିବୁ ରେ ଗୁଲୁ? ହଁ, ସେ ମ୍ୟାଗି ନେଇକି ଯିବ ଆଜି। ଆଉ ଏବେ ଖାଇବ ଡାଲି ରୁଟି, ହେଲା ଗୁଲୁ? ହଟକେସରୁ ବାହାର କର ଡାଲି ରୁଟି। ହଟକେସ୍। ହଁ, ସେ ଖାଇବ ଗୋଟେ ପତଳା ରୁଟି, ଛୋଟିଆ ରୁଟି। ସେ ଖାଇବ ଏଇ ଛୋଟିଆ ପତଳା ପୁରୀ ସାଇଜର ରୁଟି ଆଉ ଏ ଡାଲି, ଆଉ ଟିକେ କ୍ଷୀର ପିଇକି ଯିବ। ଏଇଟା ମୋ ଗୁଲୁର ଖାଦ୍ୟ ନା ଗୁଲୁ? ଗୁଲୁ, ତତେ ଭୋକ ଲାଗୁନି? ଏତିକି କମ, ଏତିକି ଟିକେ ଟିକେ ଖାଉଛୁ ନା?
ଟିଭି।
ଜଲ୍ଦି ଜଲ୍ଦି ଖାଇଦେବୁ ହେଲା, ଲେଟ୍ କରିବୁନି ଗୁଲୁ, ବହୁତ ସମୟ ହେଇଗଲାଣି। ତୁ ହୋମୱାର୍କ କାଲି କ୍ଲିୟର କରିଥିଲୁ? ବାପା କରିଥିଲେ ହୋମୱାର୍କ ପୁରା? ମୁଁ ତ କାଲି କରେଇନି, ବାପା କରେଇ ଦେଇଥିଲେ। ଜଲ୍ଦି ଜଲ୍ଦି ଖାଇଦେବୁ। ହଁ, ମୁଁ ଖାଉଛି କୋବି ପରଠା ଆଉ ମିକ୍ସ ଆଚାର।
ପାନି ଚିଆ।
ପାନି ଚିଆ। ଆଚ୍ଛା, ଲୁଣ କମ ଅଛି ଗୁଲୁକୁ। ହେଇଗଲି ପ୍ୟାରି, ଲୁଣ କମ ହେଇଯାଇଛି ଜାଣିଛି। ଖାଇଦେ, ଖାଇଦେ, ଖାଇଦେ। ହଁ, ଲୁଣ କମିଯାଇଛି। ମୁଁ ବ୍ୟସ୍ତରେ ଲୁଣ କମ କରିଦେଇଛି। ମୁଁ ଯାଏ ଟିକେ ଲୁଣ ନେଇ ଆସେ। 2 ମିନିଟ୍ ବହୁତ। ତୁ ଗୋଟେ ବାଇଟ୍ ଯଦି 2 ମିନିଟ୍ରେ ଖାଇବୁ, କେତେବେଳେ ତୁ ଫିନିଶ କରିବୁ ଖାଇବା? ତୁ ସ୍କୁଲରେ ଏମିତି କରିକି ଫୋପାଡୁଛୁ ଖାଦ୍ୟ ନା ଖାଉଛୁ? ହଁ।
ଏଇଟା ମୁଁ ଦେଖୁଛି କେତେ ହେଲା।
ଏଇଟା ଚାର୍ଜ ନାହିଁ ବେଟା, ଫୋନ୍ ଚାର୍ଜ ନାହିଁ। ଆଉ ବୋଲୁ, କୋବି ପରଠା ଟିକେ ଖାଉନୁ। କୋବି ପରଠା ବହୁତ ବଢ଼ିଆ ହେଇଛି, ଟେଷ୍ଟି ପୁରା। ଆମ ଗୁଲୁ ସବୁବେଳେ ତାର ଅଲଗା, ସେ ଖାଇବା ରୁଟି ଚିନି ପାଣି, କୋବି ପରଠା ଖାଇବନି, ଆଳୁ ପରଠା ଖାଇବନି, ଯେତିକି ମସଲା ଜିନିଷ କିଛି ଖାଇବନି। ଖାଲି ନନଭେଜ୍ ଟିକେ ମସଲା ପସନ୍ଦ ହେଲା ଗୁଲୁ? ଆଉ ତାକୁ ଚାଇନିଜ୍ ଫୁଡ଼୍ ପସନ୍ଦ, ମଞ୍ଚୁରିଆନ୍, କ'ଣ କ'ଣ ଗୁଲୁ, ପିଜ୍ଜା, ଯେତିକି ସବୁ ବର୍ଗର ମୋ ଗୁଲୁ ପସନ୍ଦ ଯେତିକି। ଆଉ ଗୁଲୁ ପରଠା ଫରଠା ଖାଇବନି। କେତେ ଆଇଟମ୍ ବନା, ଗୁଲୁ ପାଇଁ ଅଲଗା କିଛି ନା କିଛି ବନେଇବାକୁ ପଡ଼ିବ ଡେଲି।
ମୁଁ ଆଳୁ ପରଠା ବନେଇଥିଲି, ଗୁଲୁ ଖାଇଲାନି। ଗୁଲୁ କହିଲା ପ୍ଲେନ୍ ରୁଟି ଖାଇବି। ପ୍ଲେନ୍ ରୁଟି ଡାଲି ଆଉ ଟିକେ ଖାଇଲା କ'ଣ ଖାଇନି। ଛୋଟିଆ ପୁରୀ ସାଇଜର ରୁଟିରୁ ଆଉ ଏତିକି ଅଛି। ଆଉ ପୁଣି କହେ ମ୍ୟାଗି ନେବ, ତାର ଅଲଗା ଅଲଗା ଡିମାଣ୍ଡ ହେନା ଗୁଲୁ? ତୋ ଡିମାଣ୍ଡ କିଏ ପୁରା କରିପାରିବନି। ମ୍ୟାଗି ନେବ, କିଟକାଟ ଚକୋଲେଟ୍ ନେବ, ମ୍ୟାଗି ନେବ, ଚିପ୍ସ ନେବ। ତାପରେ ଚିପ୍ସ ଛାଣିବି ଆଉ ମ୍ୟାଗି ବନେଇବି, ହେଲା ଗୁଲୁ? ସମସ୍ତଙ୍କର ଅଲଗା ଅଲଗା ଡିମାଣ୍ଡ ହେଲା। ଟିକେ କୋବି ପରଠା ମୋ ସାଙ୍ଗେ ଖାଉନୁ, ବଢ଼ିଆ ଟେଷ୍ଟି ହେଇଛି। ବୋଲେ ମୁଁ ପାଣି ଆଣିଥିଲି, ଦେଖିଲୁ ଏଟା କୋଉଠି ରଖିଲି? ହୁଁ, ତଳେ ରଖିଛି ପରା, ଛାଡ଼ି ଦେଇଛି ବୋଧେ କିଚେନରେ। ହୁଁ, ଯାଉଛି। बाय गुल्लू, बाय। हाँ बाय। ठीक है ठीक है, जाओ। हाँ ठीक है ठीक है। ତ ଫ୍ରେଣ୍ଡ, ଗୁଲୁ ସ୍କୁଲ ପଳେଇଲା, ତ ମୁଁ ଟିକେ ମନ୍ଦିର ଯାଉଛି। हाँ जाओ जाओ जाओ, झूला झूलो। हाँ झूला नहीं लगा दिया। ओ चल ठीक हो जाएगा, बैठो आराम से, धीरे धीरे झूलो।
बैग बहुत भारी लग रहा है कुकू।
वो क्या क्या ले गई थी, ज़्यादा बुक ले ली थी।
मम्मी मैं दिखाओ आप आज क्या मिला है?
क्या मिला है?
अरे मैम कुछ पेपर दी थी।
देखो ना, ये सब दे रखी है इन लोगों को कार्ड। ओ जितना कर ली होगी ना स्कूल में सब दे दी होंगी,
बाकी जितना बचा होगा उतना दे दी।
मैम बोलिए।
ठीक है, नमस्ते।
ଏଇଠି ଦେଖିପାରୁଥିବେ କାଶ୍ମୀରୀ ବାଲା ସେ କମ୍ବଳ, ସ୍ୱେଟର ସବୁ ସଲ୍ ବଗେରା ଷ୍ଟଲ୍ ଲଗେଇଛନ୍ତି ଗେଟ୍ର ବାହାରେ। ଏଠି ସବୁ ସାଲ୍ ବଗେରା, କମ୍ବଲ ବଗେରା, ବେଡସିଟ୍ ବଗେରା।
हाँ बेटा,
ये कितने का बेडशीट है भैया? 750। बेडशीट है क्या प्रिया?
हाँ, पिल्लो कवर के साथ।
पिल्लो कवर 700।
हाँ बेटा, हाँ खरीदूंगी, पर यहीं पे टॉफी मिलता है क्या? इसमें चैन नहीं है। तो आ जाना चाहिए ना। 350 का।
ତ ଫ୍ରେଣ୍ଡ, ମୁଁ ଟିକେ ଆସିଥିଲି ଗୋଲଗପ୍ପେ ଖାଇବା ପାଇଁ। ଆମେ ଗୁପଚୁପ୍ ଖାଇକି ଫେରୁଛୁ। ଖରା ପଳେଇଲାଣି, ଟିକେ ଟିକେ ଉପରେ ଅଛି, ତ ଥଣ୍ଡା ଲାଗୁଛି। है ना प्रिया, ठंड नहीं लग रहा है?
बहुत ठंडा है।
हाँ बहुत ठंड है, बहुत ही ठंड।
मौसम बहुत खराब हो रही है।
मौसम बहुत खराब है, हवा चल रहा है खूब, खास करके यहाँ है ना, बड़ी बड़ी बिल्डिंग के पास।
बिल्डिंग दिखाओ,
बिल्डिंग दिखा रहे हैं यहाँ पे खास करके बहुत हवा।
ତ ଫ୍ରେଣ୍ଡ, ହଜବେଣ୍ଡ ଆସିଗଲେଣି। ମୁଁ ଯାଉଛି, ତାଙ୍କ ପାଇଁ ଆଣିଛି ଭାଲେଣ୍ଟାଇନ୍ ଡେ ଗିଫ୍ଟ, ତ ଦେବି ଯାଉଛି। ହଁ, ତ ତମ ପାଇଁ ଗୋଟେ ଗିଫ୍ଟ ଅଛି।
अच्छा, दिखाओ।
Happy Valentine Day.
Thank you.
Chocolate.
Thank you. उम्मा दो।
बोलो।
312।
चलो, आप अभी निकालो और चॉकलेट खाओ।
देखो, पहले कैसे निकालूं?
कैसे निकालूं?
ऐसे सील है।
ऐसे निकालो।
ଏଇଟା କିଏ ଖାଇବ? ଆଚ୍ଛା। ରୋଜ। ରୋଜଟା ପାପା ପାଇଁ ଦେଇଥିଲି ମୁଁ। ଏଇଟା କିନ୍ତୁ ଲିଖିଲିଅ ରୋଜ। ବାହାରି ପଡ଼ିଲା, ଦେଖି ପଡ଼ିଲା। ଏ ରହିଲା ପାପାଙ୍କ ରୋଜ, ପ୍ଲାଷ୍ଟିକ ବାଲା। ଆରୁ ଚକୋଲେଟ୍ ପଡ଼ିଗଲା ଆଉ ଗୋଟେ। ହଟେଇକି ଏ ଭିତରେ ରଖ। ହେଇଗଲା ତୋର, ତୁ ଖାଇଦେ। କ'ଣ କହିଲୁ?
ଗୋଟେ।
ଗୋଟେ ଖାଇଦେ।
ଏ ଢକ୍କନ କାହିଁକି ଦେଲୁ?
କାଇଁ ଢକ୍କନ?
ଆମେ ତ
ଏ ପଡ଼ିଗଲା, ଆଉ ଗୋଟେ ଚକୋଲେଟ୍ ପଡ଼ିଲା, ଉଠେଇଲୁ ବେଟା। ତ ଫ୍ରେଣ୍ଡ, ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଗୋଟେ ବ୍ଲଗ୍ରେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।